ଦଲାଲଙ୍କ କବ୍ଜାରେ ପରିବା ମାର୍କେଟ, ଚିନ୍ତାରେ ରାମଖୋଲ ଗାଁ ଚାଷୀ। ଦଲାଲଙ୍କ କବ୍ଜାରେ ପନିପରିବା ମାର୍କେଟ। ଶାଗ ମାଛ ଦରରେ ପନିପରିବା ବିକ୍ରି କରି କ୍ଷତିଗ୍ରସ୍ତ ହେଉଛନ୍ତି ପୋଟଳ ଓ ଲଙ୍କାମରିଚ ଚାଷୀ। ଦେଖନ୍ତୁ ଏ ଦୃଶ୍ୟ। ଏ ହେଉଛି ବରଗଡ଼ ଜିଲ୍ଲା ଆମ୍ବାଭୋନା ବ୍ଲକ ରାମଖୋଲ ଗାଁ। ଛତିଶଗଡ଼ ଓଡ଼ିଶା ରାଜ୍ୟରେ ଶେଷ ସୀମାରେ ଥିବା ଏହି ଗାଁର ଚାଷୀମାନେ ପନିପରିବା ଚାଷ କରି ପରିବାର ପୋଷଣ କରୁଛନ୍ତି। ହୀରାକୁଦ କମାଣ୍ଡ ଏରିଆରେ ଥିବା ଏହି ଜଙ୍ଗଲୀ ଗାଁରେ ଜଳସେଚନ ସୁବିଧା ନଥିଲେ ବି ଟ୍ରପ୍ ୱାଟର ଜରିଆରେ ପୋଟଳ, ଲଙ୍କାମରିଚ ଭଳି ବିଭିନ୍ନ ପନିପରିବା ଚାଷ କରି ଜୀବନ ନିର୍ବାହ କରୁଛନ୍ତି ଶହ ଶହ ଚାଷୀ। ଜୈବିକ ପଦ୍ଧତିରେ ପନିପରିବା ଚାଷ କରି ରାମଖୋଲ ଗାଁ ସମଗ୍ର ରାଜ୍ୟରେ ଭିନ୍ନ ଉଦାହରଣ ସୃଷ୍ଟି କରିଛି। ହେଲେ ଚାଷୀ ତାର ଉତ୍ପାଦିତ ଦ୍ରବ୍ୟକୁ ବଜାରରେ ଠିକ୍ ମୂଲ୍ୟରେ ବିକ୍ରି କରିପାରୁନଥିବାରୁ ଅସନ୍ତୋଷ ଦେଖାଦେଇଛି।
ଆଜ୍ଞା, ମୋର୍ ନାଁ ହଉଛେ ଭୋଜରାଜ ପାତ୍ର। ବଙ୍ଗାପାଲି ରାମଖୋଲ, ଏଇଟା ଗ୍ରାମ ହଉଛେ ରାମଖୋଲ, ବଙ୍ଗାପାଲି ପଞ୍ଚାୟତ ହଉଛେ। ଆଉ ଆମେ ପୋଟଲ ଚାଷ କରୁଛୁଁ ଏହାଚିନି 2 ଏକର ଯେ 60 ପ୍ୟାକେଟ୍, 70 ପ୍ୟାକେଟ୍ ବାହାରୁଛେ, ବିକ୍ରି ବଟା କିଛି ନାଇନ। ଆଉ ମିର୍ଚା ଯୋଗେଇଛୁଁ ଯେ ବି ଇହାନି ଅଧା ଏକର ଯେ 10 କୁଇଣ୍ଟାଲ 12 କୁଇଣ୍ଟାଲ ବାହାରୁଛେ, ସେଟା ବି ବିକ୍ରି ନାଇନ। ବାଇଗଣ ଯୋଗେଇଛୁଁ ଇହାନି 3 ଟଙ୍କା 4 ଟଙ୍କା। ଆମର ପାସେ ଇହାନି ମୁଣ୍ଡିର ସୁବିଧା କିଛି ନାଇନ। ଇହାନି ମୁଣ୍ଡିର ସୁବିଧା ଥିତା ବେଲେ ଆମେ କିଛିଟା ଡେଭଲପମେଣ୍ଟ କରିପାରତୁଁ।
ତ କାଣା କେନ୍ତା କେତେ ଲସ୍ ଚାଲିଛି?
ଇହାନି ପୁରା 50% ଲସ୍ ଚାଲିଛେ ଇହାଚିନି, ଯେନ୍ଟାକି 20 ଟଙ୍କା ଜାଗାରେ ଆମକୁ 10 ଟଙ୍କା ଦେବାର୍କେ ପଡୁଛେ।
ଦଲାଲ ମାନେ ଲାଗି ପଡ଼ିଛନ୍?
ହଁ, ଦଲାଲ ମାନେ ଲାଗୁଛନ୍। ବରଗଡ଼ରୁ ଯେନ୍ ଦଲାଲଟେ ଆଇବା ଇହାଚିନି ନେଇ ବେଲେ ସେ 10 ଟଙ୍କା ଜାଗାରେ ଆମକୁ 7 ଟଙ୍କା 8 ଟଙ୍କା ପଡୁଛେ।
କାଣା ଡିମାଣ୍ଡ କରୁଛ?
ଡିମାଣ୍ଡ ବେଲେ ପାସେ ମୁଣ୍ଡିଟେ ହେଇପାରତା ବେଲେ ଭଲ୍ ସୁବିଧା ହେତା କହୁଛୁ ଆମେ। ଦୁଇ ପଇସା ଡେଭଲପମେଣ୍ଟ ଚାଷୀ କରିପାରତେ ଆମର ଏରିଆର ସବୁ।
ଦଲାଲଙ୍କ କବ୍ଜାରେ ପନିପରିବା ମାର୍କେଟ। କ୍ଷେତରେ ଲହରୀ ମାରୁଛି ପୋଟଳ, ଲଙ୍କାମରିଚ, ପନିପରିବା ଚାଷ। ବ୍ଲକ ଓ ଗ୍ରାମାଞ୍ଚଳ ସ୍ତରରେ ପନିପରିବା ବିକ୍ରି ପାଇଁ ବଜାର କିମ୍ବା ମାର୍କେଟ ବ୍ୟବସ୍ଥା ନଥିବାରୁ ଏହାର ଫାଇଦା ଉଠାଉଛନ୍ତି ଅସାଧୁ ବ୍ୟବସାୟୀ ଓ ଦଲାଲ। ଟ୍ରାନ୍ସପୋର୍ଟିଂ ଶ୍ରମିକ ଅଭାବ ଆଳ ଦେଖାଇ ଶାଗ ମାଛ ଦରରେ ଚାଷୀଙ୍କଠାରୁ 50% କମ୍ ଦରରେ ପନିପରିବା କିଣି ଲକ୍ଷ ଲକ୍ଷ ଟଙ୍କା ଲାଭବାନ ହେଉଛନ୍ତି ଦଲାଲ ଓ ବ୍ୟବସାୟୀ। ଜିଲ୍ଲା କୃଷି ଉଦ୍ୟାନ ବିଭାଗ ପାଖରେ ଏଭଳି ସମସ୍ୟା ନେଇ ଚାଷୀ ବହୁବାର ଅଭିଯୋଗ କଲେ ବି ନିଆଯାଉନି କଠୋର ପଦକ୍ଷେପ କି କରାଯାଉନି ମଣ୍ଡି ବଜାର ବ୍ୟବସ୍ଥା। ସେପଟେ ଜିଲ୍ଲାପାଳଙ୍କ ସହ ଆଲୋଚନା କରି ଦଲାଲ ରାଜ ରୋକିବା ପାଇଁ କଠୋର ପଦକ୍ଷେପ ନିଆଯିବା ସହ ପ୍ରତି ବ୍ଲକରେ ଛୋଟ କୋଲ୍ଡ ଷ୍ଟୋରେଜ ପ୍ରତିଷ୍ଠା କରି ପନିପରିବା ବିକ୍ରି ପାଇଁ ଚାଷୀଙ୍କୁ ପ୍ରୋତ୍ସାହିତ କରାଯିବ ବୋଲି ଜିଲ୍ଲା ସହକାରୀ ଉଦ୍ୟାନ ନିର୍ଦ୍ଦେଶକ କହିଛନ୍ତି।
ଈଶ୍ୱର ପାତ୍ର।
କେତେ ଏକର ଚାଷ କରୁଛ? କେନ୍ତା କେନ୍ତା ହଉଛି? କାଣା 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 ହବ?
ପୋଟଲ 2 ଏକର ଚାଷ ହେଇଛେ। ଆଉ ସେଟା ବିକ୍ରି ବଟା ଠିକ୍ ସେଟା ହେବା, ଯେନ୍ଟାକି ବିକ୍ରି ବଟା ହେବା କଥା 30ରୁ 40 ଟଙ୍କା ପୋଟଲ ରେଟ୍ ହେବାର କଥା, ଏହା ଯେନ୍ ଦଲାଲ ହାତେ ସେଟା 10 ଟଙ୍କା, 8 ଟଙ୍କା, ଲାଷ୍ଟ 15 ଟଙ୍କା ମାଗୁଛନ୍, ଯେନ୍ଟାକି ସାର୍ ଔଷଧ ଭିରେ ବି ଖର୍ଚ୍ଚା ନାଇଁ ହେବାର୍, ଲେବର ଥି ସବୁ ସରିଯାଉଛେ। ଚାଷୀର ହାତେ ତାମାନେ କେବେ ବି ତାର ଅତକା ପଇସା କିଛି ନାଇଁ ହେବାର୍, ଯେନ୍ଟା ବି ଖର୍ଚ୍ଚା କରିଛେ ସେଟା ସରିଯାଉଛେ। ଆଉ ଯଦି ସେଟା ଶୀତଳ ଭଣ୍ଡାର କିମ୍ବା କିଛି ଗୋଟେ ଭଲ୍ ମୁଣ୍ଡି ଫୁଣ୍ଡି ବ୍ୟବସ୍ଥା ହେଇଥି ପାରତା, ତ ଚାଷୀ ସେଟାକେ ନିଜର ଉଚିତ ମୂଲ୍ୟରେ ଟିକେ ବିକି ପାରତା, ଆଉ ସେଟା ଚାଷୀ କିଛି ବେନିଫିଟ୍ ପାଇକିରି ଡେଭଲପ୍ କରିପାରତା ବୋଲି ଆମେ ଏଇଟା କହୁଛୁଁ।
ଏଥର ଭଲ ବମ୍ପର ପନିପରିବା ଚାଷ ହେଇଛି, ପୋଟଳ ଚାଷ ହେଇଛି, ମିର୍ଚା ଚାଷ ହେଇଛି, କିନ୍ତୁ ଚାଷୀମାନେ ଠିକ୍ ହିସାବରେ ବିକ୍ରି କରିପାରୁନାହାନ୍ତି। ସେପଟେ ଦଲାଲମାନଙ୍କର କବ୍ଜାରେ ଏସବୁ ରହିଯାଉଛି, 50% କ୍ଷତି ସହୁଛନ୍ତି। ଶୀତଳ ଭଣ୍ଡାର ବଜାର ବ୍ୟବସ୍ଥା ନଥିବାରୁ ଚାଷୀମାନେ ପୁରା କ୍ଷତିଗ୍ରସ୍ତ ହେଉଛନ୍ତି। କ'ଣ ପଦକ୍ଷେପ ନେବେ, କ'ଣ କହିବେ ଆପଣ?
ଏହି ବିଷୟରେ ଆମର କଲେକ୍ଟର ମ୍ୟାଡ଼ାମଙ୍କ ସହିତ ଥରେ କଥା ହେଇଥିଲା ଯେ ଧାନର ଯେମିତି ଆମର ଅଭାବୀ ବିକ୍ରି ଅସୁବିଧା ହେଉଛି, ପନିପରିବାରେ ମଧ୍ୟ ସେମିତି କିଛି ସ୍ଥାନରେ ଏହି ପ୍ରକାର ଅସୁବିଧା ରହୁଛି। ତେଣୁ ସେଥିପାଇଁ ଆମର ଯେଉଁ ପ୍ରଶାସନିକ ସ୍ତରରେ ନିଷ୍ପତ୍ତି ହେଇଛି ଯେ ଚାଷୀମାନଙ୍କୁ ଯେତେବେଳେ ପନିପରିବା ଚାଷ କରୁଛନ୍ତି, ତା ଆଗରୁ ଆମକୁ ଆକଳନ କରିବାକୁ ହେବ ଯେ ଟୋଟାଲି ତାଙ୍କର କେତେ ପ୍ରଡ୍ୟୁସ୍ ହାରଭେଷ୍ଟ ହେଉଛି। ଏବଂ ମ୍ୟାଡ଼ାମଙ୍କର ବି ଗୋଟେ ନିର୍ଦ୍ଦେଶ ଅଛି ଯେ ଯେଉଁମାନେ ପ୍ରୋକ୍ୟୁରମେଣ୍ଟ କରୁଛନ୍ତି, ଯଦି ବଡ଼ ବଡ଼ ଯେମିତି ରିଲାଏନ୍ସ ଫ୍ରେଶ୍, ସେ କହୁଛନ୍ତି ଯେ ତାଙ୍କ ସହିତ ଯୋଗାଯୋଗ କରି ଆଗରୁ ଯଦି ଆମେ ବାଇବ୍ୟାକ୍ ଏଗ୍ରିମେଣ୍ଟ କରିପାରିବା, ତାହେଲେ ମଝିରେ ଯେଉଁ ଦଲାଲମାନେ ଜିନିଷ କିଣିକି ଚାଷୀଙ୍କ ପାଖରୁ କମ୍ ଦରରେ ନେଉଛନ୍ତି, ଆମେ ତାକୁ ଦୂର କରିପାରିବା। ସେଥିପାଇଁ ଆମେ ସମସ୍ତେ ପ୍ରଶାସନ ସ୍ତରରେ RMC ଏବଂ ଆମ ଉଦ୍ୟାନ ବିଭାଗ, ଆମ ତିନୋଟି ଡିପାର୍ଟମେଣ୍ଟର ଯଦି ମିଳିତ ପ୍ରୟାସ ହେବ, ସେଥିରୁ ଆମେ ଚାଷୀମାନଙ୍କୁ ସାହାଯ୍ୟ କରିପାରିବା। ସେଥିପାଇଁ
ସେଠି ମଣ୍ଡି କିମ୍ବା ବଜାର ବ୍ୟବସ୍ଥା କରିବା ପାଇଁ ପଦକ୍ଷେପ ନେବେ କି?
ଏଇଥିପାଇଁ ପଦକ୍ଷେପ ଆମେ ନେବା ପାଇଁ ସ୍ଥିର କରୁଛୁ ଯେ ଆମେ ଚେଷ୍ଟା କରୁଛୁ ଏଇ ବର୍ଷ ଯେଉଁ ଆମର ହାଇବ୍ରିଡ୍ ଭେଜିଟେବୁଲ୍ ସ୍କିମ୍ ଅଛି, ଆମେ ଚେଷ୍ଟା କରୁଛୁ ଗୋଟିଏ ସ୍କିମ୍ ନେବୁ। ଧରନ୍ତୁ ଯେଉଁମାନେ 5 ପ୍ରକାର ପନିପରିବା କରୁଛନ୍ତି, ଅନ୍ୟ ପନିପରିବା କରନ୍ତୁ, ଆମେ ଚେଷ୍ଟା କରୁଛୁ ଯେ ବିଲାତି, ଟମାଟୋ କରନ୍ତୁ ସେମାନେ। ଆମେ ଟମାଟୋ କଲା ପରେ ଆମେ OLM ସହିତ ଚେଷ୍ଟା କରୁଛୁ ଯେ ପ୍ରୋସେସିଂ ବ୍ୟବସ୍ଥା ଯଦି ଛୋଟ ଛୋଟ କରିହେବ। ଧରନ୍ତୁ ଆମ ଜିଲ୍ଲାରେ ଯଦି 4-5ଟି ପ୍ରୋସେସିଂ ଇଣ୍ଡଷ୍ଟ୍ରି ଛୋଟ ମାନେ ସ୍ମଲ୍ ସ୍କେଲ୍ରେ ଆମେ କରିପାରିବା OLM ଜରିଆରେ, ତାହେଲେ ସେଇ ଚାଷୀମାନଙ୍କର ଟମାଟୋଟା ସେଇଠି ସେମାନେ ପ୍ରୋସେସିଂ କରିକି ପରବର୍ତ୍ତୀ ସମୟରେ ତାକୁ ବିକ୍ରି କରିପାରିବେ।
ଶୀତଳ ଭଣ୍ଡାର ପାଇଁ ବ୍ୟବସ୍ଥା କରିବେ?
ଶୀତଳ ଭଣ୍ଡାର ଆମର ଗୋଟିଏ ଶୀତଳ ଭଣ୍ଡାର ଅଛି। ଶୀତଳ ଭଣ୍ଡାରରେ ସାଧାରଣତଃ କ'ଣ ହୁଏ, ଶୀତଳ ଭଣ୍ଡାର ଆଳୁ ପାଇଁ ହିଁ ଠିକ୍। ପନିପରିବା ଶୀତଳ ଭଣ୍ଡାରରେ ବେଶୀ ଦିନ ରଖିହେବନି, ମାନେ ମ୍ୟାକ୍ସିମମ୍ ଆମେ 15ରୁ 20 ଦିନ ପର୍ଯ୍ୟନ୍ତ ରଖିପାରିବା, କିନ୍ତୁ ତାଠୁ ଅଧିକା ଦିନ ପର୍ଯ୍ୟନ୍ତ ଶୀତଳ ଭଣ୍ଡାରରେ।
ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ report, metro TV.
Welcome to Odisha's largest private residential project, Metro Satellite City, with 24/7 water and security, badminton court, jogging hub and temple, fully connected to major hubs. Metro Builders, since 1993.